ଏ ମଣିଷ ଜୀବନ ଦୁଇଟି ଦିନ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ରାତିର ଆଉ ଏକ ବ୍ଲଗ୍କୁ ସ୍ୱାଗତ, ତନ୍ମୟ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଜି ରାତିରେ ମୁଁ ବାହାରିଲି ଆମ ନିକଟ ବଡ଼ସାହି ବ୍ଲକ ଆମ୍ବଡାଳିକୁ ଯାତ୍ରା ଦେଖିବା ପାଇଁ। ଏଠି ପଡ଼ିଛି ଆଜି ଯାତ୍ରା ରାଣୀ ସିଂହ ବାହିନୀ, ଆଜି ତାର ଶେଷ ରାତ୍ରି ଅଛି। ଆଉ ଜଲିଉଡ଼ର ବେଡ୍ ବୟ ପୀୟୁଷ ତ୍ରିପାଠୀର ଆଜି ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ ଦେଖିଯିବା ଆମ୍ବଡାଳି ଯାତ୍ରା ପଡ଼ିଆକୁ ଯାତ୍ରା ରାଣୀ ସିଂହ ବାହିନୀ। ଏଇଟା ନାଟକ ଅଛି ଭୋଳାଶଙ୍କର। ମୁଁ ଏକା ନୁହେଁ, ମୋ ସହିତ ଆଉ ଜଣ ଆଉ ଯାଉଛନ୍ତି ଚାରି ଭାଇ। ଆଉ ଇଏ ଜଣେ ଛୋଟ ଭାଇ ଯାଉଛନ୍ତି ଦିବ୍ୟ, ପ୍ରତାପପୁର ତାଙ୍କ ଘର। ଆମେ ତାଙ୍କ ସହିତ ଯାଉଛୁ। ଏବେ ମୁଁ ପ୍ରତାପପୁର ପହଞ୍ଚିଛି। ଏଠୁ ଯିବା ଅଳ୍ପ ବାଟ ଆମ୍ବଡାଳି ଯାତ୍ରା ପଡ଼ିଆ। ଚାଲନ୍ତୁ ଯିବା ଯାତ୍ରା ରାଣୀ ସିଂହ ବାହିନୀ ଦେଖିବା ପାଇଁ।
ମାଟିର ଅଗଣା ମୋର, ମାଟିର ମୋ ଘର। ଦେଇପାରିଥିବି ତତେ ସୁଖ ସରଗ, ଦେଇପାରିଥିବି ତତେ ସୁଖ ସରଗ।
ଆମ୍ବଡାଳି ଫିଲ୍ଡ ପହଞ୍ଚୁ ପହଞ୍ଚୁ ଆମର ରଘୁ ଭାଇକୁ ଦେଖାଇଗଲା, ଯିଏକି ହେଲ୍ପିଂ ହ୍ୟାଣ୍ଡର ଜଣେ ମେମ୍ବର, ଜଣେ ସହଯୋଗୀ। ଗରିବ ଦୁଃଖୀଙ୍କର ଦୁଃଖ ଦର୍ଦରେ ସେ ପହଞ୍ଚି ଯାଆନ୍ତି ରାତି ଅଧରେ ହେଲେ ବି। ଯାହା ଆଜି ଦେଖାଇଲା ଭାଇକୁ, ଭାଇ ବି ଦେଖିବା ପାଇଁ ଆସିଛନ୍ତି ଆମ୍ବଡାଳିରେ ସିଂହ ବାହିନୀ।
ଦେଖନ୍ତୁ।
ଏ ରଙ୍ଗିଲା ବାବୁ, ତୁମେ କିଆଡ଼େ ରାତିରେ ରଙ୍ଗିଲା ବାବୁ?
ପାର୍ଟି ଗଲେ ସବୁ ପାର୍ଟିରେ ମୁଁ ଦେବି।
ହଉ ହେଲା, ଆଉ ରୁହ, ଯିବନି। ଯାଉ।
ଆଟାକ୍ କରେ, ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଏମାନେ ଶିକାର ମାଂସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି।
ଆଉ ଶିକାର ହାଲି ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ, ମାଲଟା ପୁରା ଚିକଣ ହେଇଛି, ଆମ ଗାଁକୁ ନୂଆ ଆସିଛି, ଫାସରେ ବାନ୍ଧି ଗୁମ୍ଫାକୁ ନେଇଯିବା।
ଗୁଡୁନ, ସବୁ ଜାଗାରେ ଦୁଷ୍ଟାମି ଚଳେଇନି। ତୁ କହିଲୁ ମ୍ୟାଡ଼ାମ ପ୍ରଥମ ଥର ପାଇଁ ଗାଁକୁ ଆସିଛନ୍ତି, ସେ ଆମ ଅତିଥି। କଥାରେ ଅଛି, ଅତିଥି ଦେବ ଭବ। ମ୍ୟାଡ଼ାମ, ମାଇଜଲ ତେଜ ମହାପାତ୍ର, ସନ ମିନୁ ମହାପାତ୍ର, ସାରି ଦେଲା ରେ ଚା। ମ୍ୟାଡ଼ାମ, ଏଇ ଗାଁ ମୁଣ୍ଡରେ ଆମ ଘର। ଯଦି କିଛି ଅବଜେକ୍ସନ ନଥାଏ, ଆପଣ ଆମ ଘରେ ରହିପାରିବେ।
ସେ କଥା ମୁଁ ଚିନ୍ତା କରିବି। ତଥାପି ସାହାଯ୍ୟର ହାତ ବଢ଼େଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଯାଉ, କେହି ତ ମିଠା କଥା, ମୋ ପେଟ ପୁରା ଭରିଗଲା।
ଆସୁଛି।
ଏ ଶୁଣ, ମ୍ୟାଡାମ ଏତେ ବାଟରୁ ଆସିଛନ୍ତି, ଘର ଆଡ଼େ ଆସୁନାହାନ୍ତି? ପଖାଳ ଭାତ, ଶାଗ ଭଜା, ଶୁଖୁଆ ଭଜା।
ସେସବୁ କିଛି ଦରକାର
ସାରି ଦେଲା ରେ ଚା।
ମ୍ୟାଡ଼ାମ ସ୍ମାର୍ଟ ସିଟି ଝିଅ, ବେଙ୍ଗଲୋରରୁ ଆସୁଛନ୍ତି। ସେ କଣ ପଖାଳ ଭାତ ବୁଝିପାରିବେ? ତାଙ୍କୁ ଇଂଲିଶରେ କହ ୱାଟର ରାଇସ୍।
ଆସୁଛି, ଲେଟ୍ ହେଲାଣି।
ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ ମ୍ୟାଡ଼ାମ।
ତୋ ସାହସ କେମିତି ହେଲା ମୋ ହାତ ଧରିବାକୁ?
ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି।
ବାଘ ଛୁଆ। ଆଉ ଆଶ୍ଚର୍ଯ୍ୟ ହଉଛୁ କି? ଜଳବାୟୁ ପରିବର୍ତ୍ତନରେ ପୃଥିବୀପୃଷ୍ଠରୁ ବାଘମାନେ ଲୋପ ପାଇଲେଣି ସତ, ହେଲେ ଓଡ଼ିଶାରେ କିଛି କୋକିଶିଆଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରେ ଏଇମାନେ କେଇଟା ମହାବଳ ବାଘ। ତୁ ଅଛୁ ପ୍ରଥମ ଝିଅ, ମୋ ଛୁଆଙ୍କ ଦେହରେ ହାତ ଦେଇଛୁ। ଆଜି ଦେଖିବୁ ବାଘ ମାଳରେ ହରିଣୀ ପଶିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି। ଏ ଡବଲ ମ୍ୟୁଜିକ ଷ୍ଟାର୍ଟ। ଏଥର ମହାବଳ ଆଟକ ଖାଇବାକୁ ପ୍ରସ୍ତୁତ ହେଇଯା ମେସି ବାଙ୍ଗାଲୋର।
ପୁଣି କେତେବେଳେ ମନ୍ଦିରରେ।
ଭାଇ, ଭାଇ, ସେମାନେ ଏଇ ଆଡ଼କୁ ଆସୁଛନ୍ତି ଭାଇ। ଭାଇ, ମତେ ବଞ୍ଚେଇ ଦିଅନ୍ତୁ ଭାଇ, ନହେଲେ ସେମାନେ ମତେ ମାରିଦେବେ। ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ନହେଲେ ସେମାନେ ମତେ ମାରିଦେବେ। ଭଉଣୀ ତ ମତେ
ପହଞ୍ଚିଗଲେ।
ବାଳ ବି କେହି ବଙ୍କା କରିପାରିବେନି। ଏ ଡାକ, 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 ମୋ ଭାଇକୁ ଡାକ। ତା ଛଡା ତ ତାକୁ କେହି ବି ବଞ୍ଚେଇ ପାରିବେନି।
ଆମ ଭୋଳାକୁ ଡାକ, ଡାକ ଭୋଳା।
ଭୋଳା! କାଇଁ କେହି ଶୁଣୁନାହାନ୍ତି ଭାଇ।
ଏ, ତୁ ଯେମିତି ଡାକୁଛୁ, ସେ ଯଦି ଆସୁଥିବ ତ ଡାକ ଶୁଣି ବାଟରୁ ପଳେଇବ। ଭଲ ଡାକୁନା।
ହଉ, ଡାକୁଛି। ଭୋଳା!
ଏ ହେ, ଆରେ ସ୍କେଲ ନାହିଁ।
ସେମାନେ ପାଖାପାଖି ହେଇଗଲେଣି। ସେମାନେ ମତେ ମାରିଦେବେ ଭାଇ। ମତେ ବଞ୍ଚେଇ ଦିଅନ୍ତୁ ଭାଇ।
ଦେଖ, ଥରେ କି ଦି ଥର ଡାକିଲେ ମୋ ଭୋଳାର ନିଦ ଭାଙ୍ଗେ ନା, ତାକୁ ତିନି ଥର ଡାକିବା ପାଇଁ ପଡିବ।
ତାକୁ ପ୍ରେମରେ ଡାକ, ହୃଦୟ ସହିତ ଡାକ, ପୁରା ଫିଲିଂ ସହିତ ଡାକ। ଡାକ, ଡାକ, ଆରେ ଡାକ ତାକୁ।
ଭୋଳା!
ତୁ ମଲୁରେ ଶଳା।
ଈଶ୍ୱର ମତେ ଜନ୍ମ ଦେଇଛନ୍ତି, ହେଲେ ଯମରାଜ ମୋ ମରଣ ତାରିଖଟା ଲେଖିବାକୁ ଭୁଲି ଯାଇଛି। ହୁଏତ ଈଶ୍ୱରଙ୍କ ଇଚ୍ଛା ଥିଲା। ତୁ ଜାଣିନୁ, ଏକ୍ସପାରି ନଥିବା ଗୋଟେ ବିଷ ବଟିକା ଏ ଭୋଳା। ମତେ ସେଇମାନେ ମାରିବାକୁ ଆସ ଯୋଉମାନେ LIC କରିଛ। ଆଉ ଯୋଉମାନଙ୍କର LIC ନାହିଁ, ସେମାନେ ଟିକେ ଘରକୁ ଫୋନ କରି କହିଦିଅ ଜଲ୍ଦି ଜଲ୍ଦି ଖାଇଦେବେ, ତା ନହେଲେ 10 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ ମନା।
ମାର ଶଳାକୁ, ବହୁତ କଥା କହୁଛୁ।
ଦେଖାଉଛୁ, ଭଲ ଭାବରେ ଜାଣିଛୁ କାହା ସହିତ ପଙ୍ଗା ନେଉଛୁ। ଶୁଣୁ, ତୋ ଟୋଟାଲ ବଡିର ଓଜନ ଯେତିକି, ଏ ତେଜ ମହାପାତ୍ର ପ୍ରପର୍ଟିର କାଗଜପତ୍ର ଓଜନ ସେତିକି।
ତୁ ବି ମନେ ରଖ, ଏ ଗାଁ, ଏ ମାଟି, ଏ ଗାଁ ମାଟିର ମା ସବୁ ଏ ଭୋଳାର। ସେମାନଙ୍କ ସମ୍ମାନରେ ଦାଗ ଲଗାଇବାକୁ ଚେଷ୍ଟା କଲେ ସଫା ଆଗରେ ଏ ଭୋଳା ଥିବ, ଆଉ ଭୋଳା ହାତରେ ଥିବ ଏ କିଳା।
ଓକେ।
ଭୋଳା ଏକୁଟିଆ ଠିଆ ହେଇଥିବ ମାନେ ଭାବି ନବୁ ହିମାଳୟ ଠିଆ ହେଇଛି।
ସରିଦେଲା ରେ ଯା। ଆଜିଠୁ ତୋ ମୋ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେଲା। ଖାଲି ଅପେକ୍ଷା କର, ଶେଷ ବଲ କଣ ଘୋଷଣା ହଉଛି। ସରିଦେଲା ରେ ଯା।
ହାତ ତୋର ଛାଡ଼ିବିନି ଜୀବନ ଥିବା ଯାଏଁ। ମୁଁ ଯୋଉଠି ଖୋଜୁଛି ତୁ, ତୁ ଯୋଉଠି ସେଇଠି ମୁଁ। ମୁଁ ଯୋଉଠି ଖୋଜୁଛି ତୁ, ତୁ ଯୋଉଠି ସେଇଠି ମୁଁ।
ପୋଲିସ ମୋ ଏରିଆ ଭିତରକୁ ପ୍ରବେଶ କରେନି। ମୋ ଏରିଆ ଭିତରେ ଯାହା ଘଟଣା ଦୁର୍ଘଟଣା ଘଟେ, ପ୍ରଥମେ ମୋ କୋର୍ଟରେ ବିଚାର ହୁଏ, ତାପରେ ସରକାରଙ୍କ କୋର୍ଟକୁ ଯାଏ।
ମାମା, ଏଟା ସାଧାରଣ ଗ୍ୟାସ ସିଲିଣ୍ଡର ଜଘନ୍ୟ ଘଟଣା। ସେ ଆମ ସାରି କାଲି ଛୁରୀ ବସି ମର୍ଡର କରିନି, ମର୍ଡର କରିବାକୁ ରେପ୍ ବି କରିଛି।
ତମେ ରେପ୍ ଆଣ୍ଡ ମର୍ଡର, ଆସାମୀକୁ ତ ଫାଶୀ ହେବା ସୁନିଶ୍ଚିତ।
ହଁ ମା ସାନ୍ତାଣୀ, ତମେ ବି
ହରାମି ମେଣ୍ଢା ଦଳ, ଚିକେନ ମଟନ ନହେଲେ ତମକୁ ଖାଇବା ରୁଚୁନି, ଅଥଚ ଗୋଟେ ଟଙ୍କା ମାରିକି ତମକୁ ମେଣ୍ଢା ସଜେଇଦେଲା। ତମେ ଚାଲି ଆସିଲ ମତେ ମୁହଁ ଦେଖାଇବାକୁ।
ମୋର ସବୁ ଅଙ୍କ ଭୁଲ ହେଇଗଲା ମ୍ୟାଡ଼ାମ। ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ଆପଣ ବାଘ ପୋଷୁଛନ୍ତି, ହେଲେ ଆଜି ଜାଣିଲି ଏଗୁଡ଼ା କେହି ବାଘ ନୁହଁ, ସବୁ କୋକି ଶିଆଳ।
ତମେ ମାନେ ଥାଉ ଥାଉ ମୋ ପୁଅଟା ମାଡ଼ ଖାଇବ। ତମେ ମାନେ ସବୁ କାହିଁକି ପୋଷାଇଛ? କଣ ପାଇଁ ଅଛ ରେ ସବୁ?
ସେ ମୋ ଦେହରେ ହାତ ଦେଇଛି, ତା ମୃତ୍ୟୁକୁ ନିମନ୍ତ୍ରଣ କରିଛି। ମୁଁ ଶପଥ କରିଛି, ତା ଡେଡ୍ ବଡିକି ଫେସବୁକରେ ସେୟାର କରିବି, ତାପରେ ଯାଇ ପାଣି ଛୁଇଁବି।
ନା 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 ନା, ବାବୁ, ସେ ଭୁଲ କରିବେନି, ସେ ଭୁଲ କରିବେନି। ସେ ଯାଇ ଯାଇ ଟୋକା ନୁହଁ, ତା ନାଁ ଭୋଳା, ତା ହାତରେ ଥାଏ କିଳା। ସେ ବୁଲାଇ ଦେବେ କିଳା, ବର୍ଷା ହୁଏ ନିଆଁ ହୁଳା। 100 ଟଙ୍କାକୁ କରେ ସେ ବାଉଳା। ସେ ତାଙ୍କ ଗାଁର ହିରୋ। ତା ଦେହରେ ହାତ ଦବ ମାନେ ଗାଁ ସାରା ଲୋକ ବାଡ଼ି ଟେକା ଧରି କୁଦି ଆସିବେ।
ଆସନ୍ତୁ, ଏ ଗାଁ ଲୋକ ଆମ ମୁହଁରେ କଥା କହିବାକୁ ସାହସ କରନ୍ତିନି। ଆମ ଦେଶ ସେମାନଙ୍କ ପାଇଁ ଦରକାର। ଆମେ ଠିକ କହିଲେ ଠିକ, ଭୁଲ କହିଲେ ବି ସେମାନଙ୍କ ପାଇଁ ଠିକ।
ଆଉ ଅଛି, ଜେଜେ ବାବୁ ମାଡ଼ ଖାଇଲେ ଯେ।